Welcome students to Raman Advanced Physics. ହେଲା, ଏଇଟା ଆମେ +2 ଫାର୍ଷ୍ଟ ଇୟର ଗୋଟେ ଚାପ୍ଟର ଆମର ଅଛି ୟୁନିଟ୍ ଆଣ୍ଡ ମେଜରମେଣ୍ଟ, ବୁଝିଲା? ତ ୟୁନିଟ୍ ମେଜରମେଣ୍ଟ, ୟୁନିଟ୍ କ'ଣ? ୟୁନିଟ୍ କି ଓଡ଼ିଆରେ କହନ୍ତି ଏକକ। ଏକକ ମାନେ ସପୋଜ ମୁଁ କହିବି ଏଇ ମାର୍କରର, ହେଲା, ଏଇ ମାର୍କର ହେଉଛି 5, ତା ଅର୍ଥ 5ଟା କ'ଣ? 5ଟା କିଛି ବୁଝା ପଡ଼ୁନି। ଯଦି ମୁଁ କହିବି ମାର୍କର 5 ସେମି, ତାମାନେ ଆର ଲେନ୍ଥକୁ ବୁଝେଇଲା। ଯଦି କହିବି 5 ଗ୍ରାମ, ତାହେଲେ ତାର ମାସକୁ ବୁଝେଇଲା। ତେଣୁକରି ୟୁନିଟଟା କ'ଣ? ଗୋଟେ ଫିଜିକାଲ କ୍ୱାଣ୍ଟିଟି କି ଏକ୍ସପ୍ରେସ୍ କରିବା ପାଇଁ ଗୋଟେ ହେଲ୍ପ ଦରକାର, ହେଲା। ଧର 5 କେଜି ହଉ, ସେମି ହଉ, ଏଇଟା କ'ଣ ଗୋଟେ ୟୁନିଟ୍ ବା ଏକକ, ତାର ହେଲ୍ପ ଦରକାର। ତ ସେଇ ହେଲ୍ପ କ'ଣ କରନ୍ତି? ୟୁନିଟ୍ କୁହାଯାଏ। କିନ୍ତୁ ଫିଜିକାଲ କ୍ୱାଣ୍ଟିଟି କ'ଣ ହେଲା? ଫିଜିକାଲ କ୍ୱାଣ୍ଟିଟି କ'ଣ? ଆମର ଫିଜିକ୍ସର ଲକୁ ଏକ୍ସପ୍ରେସ୍ କରିବା ପାଇଁ ଆମର ଫିଜିକାଲ କ୍ୱାଣ୍ଟିଟି ଦରକାର। ତ ଫିଜିକ୍ସ ଫାଷ୍ଟ ପଢ଼ିବା, ତାହେଲେ ୟୁନିଟ୍ ମେଜରମେଣ୍ଟ ପଢ଼ିବା ପୂର୍ବରୁ ପଢ଼ିବା ଫିଜିକାଲ କ୍ୱାଣ୍ଟିଟି। ତ ଫିଜିକାଲ କ୍ୱାଣ୍ଟିଟି କ'ଣ? ତ quantity which are used to express the law of physics is called physical quantity. ଗୋଟେ ଫିଜିକ୍ସର ଲକୁ ବୁଝିବାକୁ ହେଲେ ଆମକୁ ଏକ ଫିଜିକାଲ କ୍ୱାଣ୍ଟିଟିର ସାହାରା ବା ହେଲ୍ପ ଦରକାର। ତ ଆକର୍ଡିଂ ଟୁ ଡିପେଣ୍ଡେନ୍ସି, ବୁଝିଲା? ଆକର୍ଡିଂ ଟୁ ଡିପେଣ୍ଡେନ୍ସି ତ physical quantity classified into two types. କିନ୍ତୁ ଆକର୍ଡିଂ ଟୁ ମେଜର ଯୋଉ magnitude and direction, physical quantity are two types also. ଆମେ ଆଗରୁ ପଢ଼ିଥିଲେ ମାଗ୍ନିଚ୍ୟୁଡ ଆଉ ଡାଇରେକ୍ସନକୁ ନେଇ ମଧ୍ୟ physical quantity two types. One is scalar quantity, another ହେଉଛି ଭେକ୍ଟର କ୍ୱାଣ୍ଟିଟି। ତ ସ୍କାଲାର କ୍ୱାଣ୍ଟିଟି କ'ଣ? ଯାହାର ଓନ୍ଲି ମାଗ୍ନିଚ୍ୟୁଡ ଥାଏ। ତ quantity which have only magnitude is called scalar quantity. But କ'ଣ vector quantity? Magnitude as well as କ'ଣ? ଡାଇରେକ୍ସନ। ମାଗ୍ନିଚ୍ୟୁଡ ମାନେ କ'ଣ? ପରିମାଣ, ତାର ମାସ୍ କି ମାସ୍ ଅଛି। ମନେକର ମୁଁ କହିବି ମୁଁ ବର୍ତ୍ତମାନ ଯାଜପୁରରୁ ଅନୁଗୁଳକୁ ଯିବି। ଯାଜପୁରରୁ ଅନୁଗୁଳ ଗଲାବେଳେ କ'ଣ ଅଛି? ମୋର ଗୋଟେ ଡାଇରେକ୍ସନ ଅଛି। ନାଇଁ ମୁଁ ଇଷ୍ଟ କରେ ଯିବି ନା ନର୍ଥ କରେ ଯିବି, ଏମିତି ଗୋଟେ ଡାଇରେକ୍ସନ ଅଛି ଏବଂ ତାର ମାଗ୍ନିଚ୍ୟୁଡ ଅଛି। ତା ଅର୍ଥ ମୁଁ 200 କିଲୋମିଟର ଯିବି। ଏଇଟା ହେଉଛି 200 କିଲୋମିଟର ହେଉଛି ମାଗ୍ନିଚ୍ୟୁଡ। ମୋର ଯିବା କୋଉ ଦିଗକୁ ଯିବି ତାର ହେଉଛି ଡାଇରେକ୍ସନ ଅଛି। ମୁଁ ବର୍ତ୍ତମାନ ଯାଜପୁର ଇଷ୍ଟରୁ ୱେଷ୍ଟକୁ ଯିବି। ଅନୁଗୁଳ ଯିବାକୁ ହେଲେ ଯାଜପୁର ଇଷ୍ଟରେ ଅଛି, ମୁଁ ୱେଷ୍ଟକୁ ଯିବି, ତାହେଲେ ଏ ହେଉଛି ଡାଇରେକ୍ସନ। କିନ୍ତୁ ମାଗ୍ନିଚ୍ୟୁଡ କ'ଣ? ଓନ୍ଲି ମନେକର 5 କେଜି ଚାଉଳ, ମାନେ ତାର କ'ଣ ଡାଇରେକ୍ସନ ଅଛି କି? There is no direction, only magnitude. ତ ସେଇ ଅନୁସାରେ ଆମେ ଦୁଇ ପ୍ରକାର ଡିଭାଇଡ କରିଥିଲେ। କିନ୍ତୁ ଆକର୍ଡିଂ ଟୁ ଡିପେଣ୍ଡେନ୍ସି ତ physical quantity can be classified into two types. One is fundamental physical quantity, another is derived physical quantity. ତ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କ'ଣ? We cannot express, ମାନେ ଆମେ ତାକୁ ତ ଆମେ କୋଉ ଜାଗାରେ ଯାଇଥିଲେ? The fundamental physical quantity. ତ ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି କ'ଣ? ଇଏ କାହା ଉପରେ ଡିପେଣ୍ଡସ୍ କରେନି, ମାନେ ଏଇ କ୍ୱାଣ୍ଟିଟି କାହା ଉପରେ ଡିପେଣ୍ଡସ୍ କରିବନି, ହେଲା। ସେମାନେ ଇଣ୍ଡିପେଣ୍ଡେଣ୍ଟ, ମାନେ ନିଜେ ନିଜେ କାହା ଉପରେ ଡିପେଣ୍ଡ କରେନି। ମାନେ ଧର ଆର ଅର୍ଥ ହେଲା ତ physical quantity does not depends on the other physical quantity, ହେଲା। ଇଏ ଆଉ କୌଣସି ଫିଜିକାଲ କ୍ୱାଣ୍ଟିଟିକୁ ଡିପେଣ୍ଡ କରେ ନାହିଁ। ତେଣୁକରି ଆ ନାଁ ହେଲା କ'ଣ? Fundamental physical quantity. ଆମର ଫଣ୍ଡାମେଣ୍ଟାଲ ଫିଜିକାଲ କ୍ୱାଣ୍ଟିଟି 7 ଅଛି ବା 7 types of fundamental physical quantity. One is mass, length, time, temperature, electric current, amount of substance, luminous intensity. ତା ଅର୍ଥ ମାସ୍ କହିଲେ ତମେ ଜାଣିଥିବ ବସ୍ତୁତ୍ୱ, ଲେନ୍ଥ ଦୂରତା, ଟାଇମ୍ ସମୟ, ଟେମ୍ପରେଚର ହେଉଛି ତାପମାତ୍ରା, ଇଲେକ୍ଟ୍ରିକ କରେଣ୍ଟ ହେଉଛି ବିଦ୍ୟୁତ ସ୍ରୋତ, ଏମାଉଣ୍ଟ ଅଫ ସବଷ୍ଟାନ୍ସ ହେଉଛି ପରିମାଣ, ଲୁମିନସ୍ ଇଣ୍ଟେନ୍ସିଟି ହେଉଛି କ'ଣ? ଆଲୋକର ସାନ୍ଦ୍ରତା, ବୁଝିଲା? ତେଣୁକରି ଏଇ ସାତଟା କାହା ଉପରେ ଡିପେଣ୍ଡ କରିବେ ନାହିଁ, ହେଲା। କିନ୍ତୁ ଆନାଦର ହେଉଛି କ'ଣ? Derived fundamental quantity. Derived fundamental quantity ମାନେ ଏମାନଙ୍କୁ ନେଇ ସେମାନେ ତାର ମାନେ ଏମାନଙ୍କ ଉପରେ ନିର୍ଭର କରିବେ। ମନେକର ସ୍ପିଡ କହିବା। ସ୍ପିଡ ମାନେ କ'ଣ? ସ୍ପିଡର ହେଲା, ଧର ଆମେ ସପୋଜ କରିବା ସ୍ପିଡ, ସ୍ପିଡର ଫର୍ମୁଲା ହେଉଛି କ'ଣ? ହେଲା, ଡିଷ୍ଟାନ୍ସ ବାଇ ଟାଇମ୍, ବୁଝିଲା ନାଇଁ? Distance by time. ତା ଅର୍ଥ ଡିଷ୍ଟାନ୍ସ ବା ଡିଷ୍ଟାନ୍ସକୁ ଆମେ କ'ଣ ଲେଖିପାରିବା? ହେଲା, ଲେନ୍ଥ ମଧ୍ୟ ଲେଖିପାରିବା, ଡିଷ୍ଟାନ୍ସ ବା ଲେନ୍ଥ, ହେଲା। ତେଣୁ ଡିଷ୍ଟାନ୍ସ ଯାହା ଲେନ୍ଥ ତା ଅର୍ଥ ଡିଷ୍ଟାନ୍ସ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଟାଇମ୍ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ସ୍ପିଡଟା ଆମେ କ'ଣ କାହା ଉପରେ ନିର୍ଭର କରୁଛି? ଦିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ନିର୍ଭର କରୁଛି ବା ଦିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ନେଇକିନା ଆମେ ସ୍ପିଡର ଫର୍ମୁଲା ବାହାର କରିପାରୁ। ତେଣୁକରି ଆକୁ କହିବା ଡିରାଇଭ୍ ଫର୍ମୁଲା କ'ଣ ଫିଜିକାଲ କ୍ୱାଣ୍ଟିଟି। ତ ଆନାଦର ଦ ହେଡିଂ ଦିଅ, another one is derived fundamental physical quantity. ପୂର୍ବରୁ ହେଡିଂ କରିଥିଲେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି। ଫଣ୍ଡାମେଣ୍ଟାଲ ବୁଝିଲେ? ଫଣ୍ଡାମେଣ୍ଟାଲ ସେ କ'ଣ, ସେ କାହା ଉପରେ ଡିପେଣ୍ଡ କରେନି। ଏଟା ହେଉଛି seven types of fundamental quantity ବୁଝିଲେ। ତାରେ ଡିରାଇଭ୍ କ'ଣ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ନେଇକିନା ଆମେ ଯେଉଁ ଫର୍ମୁଲା ବାହାର କରିବା ବା ଯେଉଁ ଫିଜିକାଲ କ୍ୱାଣ୍ଟିଟି ବାହାର କରିବା, ତାକୁ କ'ଣ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି କହିବା। ବୁଝିଲା? ତ ତାର ଡେଫିନେସନ କ'ଣ ହବ? ତ physical quantity which depends on the other physical quantity. Other physical quantity ମାନେ କ'ଣ? Fundamental quantity. ମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କି ନେଇକିନା ଆମେ ଯେଉଁ ଫର୍ମୁଲା ବାହାର କରିବା ବା ଯେଉଁ ଫିଜିକାଲ କ୍ୱାଣ୍ଟିଟି ବାହାର କରିବା, ତାକୁ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି କହିବା। Depends on the other physical quantity is called derived physical quantity. ବୁଝିଲା? ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କି ନେଇକିନା ଆମେ ଯେକୌଣସି ବା ଯେଉଁ କ୍ୱାଣ୍ଟିଟି ବା ଯେଉଁ ଫର୍ମୁଲା ବାହାର କରିବା, ତାକୁ derived formula, derived physical quantity କହିବା। For example, area, volume, speed, work। ହେଲା, ଏଇଗୁଡ଼ାକ ହେଉଛି କ'ଣ? Derive physical quantity. ତା ଅର୍ଥ ଆମେ ଧର ସପୋଜ ନେବା ସ୍ପିଡ। ସ୍ପିଡ ଇକ୍ୱାଲ କ'ଣ? ସ୍ପିଡ ର formula length by time. Length ଗୋଟେ ଫିଜିକାଲ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଟାଇମ୍ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। କିନ୍ତୁ ଏଇ ଦୁଇଟାକୁ ଆମେ ନେଇକି କ'ଣ ବାହାର କରିପାରୁଛେ? ସ୍ପିଡ ବାହାର କରିପାରୁଛେ। ତେଣୁ ସ୍ପିଡ ହେଉଛି ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି। ସେଟା ହେଉଛି ଡେନ୍ସିଟି। ଡେନ୍ସିଟିର ଫର୍ମୁଲା ହେଉଛି ମାସ୍ ବାଇ ଭଲ୍ୟୁମ୍। ବୁଝିଲା? ମାସ୍ ଆମେ କହିଲେ ମାସ୍ ଇକ୍ୱାଲ କ'ଣ? ମାସ୍ ଏମ୍, ଭଲ୍ୟୁମ୍ ଏଲ୍ କ୍ୟୁବ୍। ବୁଝିଲା ନାଇଁ? ଏଲ୍ କ୍ୟୁବ୍ ମାନେ ଲେନ୍ଥ। ତେଣୁକରି ଲେନ୍ଥ ଗୋଟେ କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ମାସ୍ ମଧ୍ୟ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତେଣୁକରି ମାସ୍ ଆଉ ଲେନ୍ଥକୁ ବା M by L, L cube equal କ'ଣ? ଡେନ୍ସିଟି। ତେଣୁ ଡେନ୍ସିଟି ହେଉଛି କ'ଣ? ଗୋଟେ ଡିରାଇଭ୍ ଫିଜିକାଲ କ୍ୱାଣ୍ଟିଟି। ସେଟା ଫୋର୍ସ ଏମ୍ ଇଣ୍ଟୁ ଏ ବା ମାସ୍ ଇଣ୍ଟୁ ଆକ୍ସିଲରେସନ। ଏଟା କ୍ଲିୟର ହେଲା? ଫିଜିକାଲ କ୍ୱାଣ୍ଟିଟି କ'ଣ, ଡିରାଇଭ୍ କ୍ୱାଣ୍ଟିଟି କ'ଣ, ବୁଝିଲା ନାହିଁ? ଫିଜିକାଲ କ୍ୱାଣ୍ଟିଟି କାହା ଉପରେ ଡିପେଣ୍ଡସ୍ କରେ ନାହିଁ, କିନ୍ତୁ ଡିରାଇଭ୍ କ୍ୱାଣ୍ଟିଟି କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। ବୁଝିଲା? ନେକ୍ସଟ ହେଡିଂ ଦେବା ୟୁନିଟ୍ସ। ୟୁନିଟ୍ସ ଆମେ ଷ୍ଟାର୍ଟ କରିଥିଲେ। ଆମର କ'ଣ ଚାପ୍ଟର ଅଛି? ୟୁନିଟ୍ ଆଣ୍ଡ ମେଜରମେଣ୍ଟ। ହେଲା, ଏକକ ଏବଂ ମେଜରମେଣ୍ଟ କ'ଣ? ମାପିବା, ମାପିବାକୁ ମେଜରମେଣ୍ଟ କୁହାଯାଏ। ତ ହେଡିଂ ଦିଅ ୟୁନିଟ୍। ବୁଝିଲା? ହେଡିଂ ଦେଇଥିଲେ ୟୁନିଟ୍। ୟୁନିଟ୍ କ'ଣ? It is the standard process by which a physical quantity can be expressed. ବୁଝିଲା? ଗୋଟେ ଫିଜିକାଲ କ୍ୱାଣ୍ଟିଟି କି ହେଲା ତାକୁ ଏକ୍ସପ୍ରେସ୍ କରିବା ପାଇଁ ଆମେ କ'ଣ ଗୋଟେ ୟୁନିଟ୍ର ହେଲ୍ପ ଦରକାର ବା ୟୁନିଟ୍ର ଗୋଟେ ଆଶ୍ରୟ ନିଅନ୍ତି। ସପୋଜ ଏକ୍ଜାମ୍ପଲ ମୁଁ କହିବି ସେଇ ଲୋକଟା 5 ବା ସେଇ ଛୁଆଟା 5। ତା ଅର୍ଥ କ'ଣ? ମୁଁ ଯଦି କହିବି ସେଇ ଛୁଆଟା 5 ଫୁଟ, ତା ଅର୍ଥ ତାର ହାଇଟ୍ଟାକୁ ଦେଖେଇଲା। ମାନେ କ'ଣ? ମୁଁ ଯେତେବେଳେ ଫୁଟ ଲଗେଇଦେଲି, ତାର ହାଇଟ୍ ହିସାବ ଦେଖେଇଲା। ମୁଁ ଯଦି କହିବି 5 ଗ୍ରାମ, ତାହେଲେ ତାର କ'ଣ? ତାର ୱେଟ୍ ବା ମାସଟାକୁ ଦେଖେଇଲା। ବୁଝିଲା ନା ନାହିଁ? ତେଣୁକରି ଆମେ ବିନା ୟୁନିଟ୍ରେ ଆମେ କ'ଣ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଏକ୍ସପ୍ରେସ୍ କରିବା ନାହିଁ, କରିପାରିବା ନାହିଁ। ବୁଝିଲା? 5 ଫୁଟ କିମ୍ବା 5 ହାଇଟ୍ କାହାକୁ ସେମି ବା କ'ଣ ମିଟର ବା କେଜି, ଏଗୁଡ଼ା କ'ଣ ୟୁନିଟ୍। ଏହାକୁ ନେଇକିନା ଆମେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଏକ୍ସପ୍ରେସ୍ କରିପାରିବା। ତେଣୁକରି ଟାଇପ୍ସ ଅଫ୍ ୟୁନିଟ୍ ବା କେତେ ଟାଇପ୍ ଅଛି? ତିନିଟା ଟାଇପ୍ ଅଛି। FPS ହେଲା, FPS ଗୋଟେ ଅଛି, CGS ଗୋଟେ ଅଛି, MKS ଗୋଟେ ଅଛି। FPS କିଏ ବାହାର କରିଥିଲେ? ବ୍ରିଟିଶ ସିଷ୍ଟମ ଅଫ ୟୁନିଟ୍। ହେଲା, CGS ଗସିଆ, MKS America system unit. FPS ରେ ଲେନ୍ଥଟା କ'ଣ? ଫୁଟ। FPS ଲେଖିଛି, ଲେନ୍ଥଟା ହେଉଛି ଫୁଟ। ମାସଟା କ'ଣ ହବ FPS ରେ? ପାଉଣ୍ଡ। ପାଉଣ୍ଡ କ'ଣ? ତମେ ଯଦି WWE ଦେଖୁଥିବ, ତାହେଲେ ପାଉଣ୍ଡ ଗଲେ ଜାଣିବ। ମନେକର ବ୍ରକ୍ ଲେସନର ହେଉଛି 450 ପାଉଣ୍ଡ, ତାର ତ କ'ଣ ମାସଟାକୁ ପାଉଣ୍ଡ ବୋଲି ବୁଝାଯାଏ। ବୁଝିଲା? କୋଉ ସିଷ୍ଟମରେ? FPS ସିଷ୍ଟମରେ। ସେଭଳିଆ ଟାଇମକୁ ସେକେଣ୍ଡ। ବୁଝିଲା? ସେଇଭଳିଆ CGS ରେ ଲେନ୍ଥଟା କ'ଣ ହବ? CGS ରେ ଲେନ୍ଥଟା ହବ କ'ଣ? ସେମି, ସେଣ୍ଟିମିଟର। ମାସଟା କ'ଣ? ଗ୍ରାମ। ଟାଇମଟା ହବ ସେକେଣ୍ଡ। ସେଇଭଳିଆ MKS ବା ଆମେରିକା ସିଷ୍ଟମ ଅଫ ୟୁନିଟରେ ଲେନ୍ଥଟା ହବ କ'ଣ? ଲେନ୍ଥଟା ହବ, ଏଟା ସେମି ଅଛି, ଏଟା ହବ ମିଟର ହବ। ସେଇଭଳିଆ ମାସଟା ହବ କେଜି। ହେଲା, ଟାଇମଟା ହବ ସେକେଣ୍ଡ।
ତ ପିଲେ ବୁଝିଲ ହେଲା, କୋଉ ସିଷ୍ଟମରେ କ'ଣ ଲେନ୍ଥ, ମାସ୍, ଟାଇମ୍ କେମିତି କ'ଣ ଏକ୍ସପ୍ରେସ୍ କରାଯାଉଛି ହେଲା। ସପୋଜ ଗୋଟେ ଆମର ଗୋଟେ ଓଡ଼ିଶା ଲୋକ ସେ ତେଲେଙ୍ଗାନା ଯିବ ହେଲା। ଓଡ଼ିଶା ଲୋକ ତେଲେଙ୍ଗାନା ଯିବ ମାନେ କ'ଣ? ମନେକର ଆମର ଓଡ଼ିଆ, ସେଠି ତେଲୁଗୁ, ତାର କନଭରସେସନ ହେଇପାରିବନି। ଆମେ ସେଠି ଗଲେ ତେଲୁଗୁ କହିପାରିବାନି, କିମ୍ବା ସେ ଯଦି ତେଲେଙ୍ଗାନା ଲୋକ ଓଡ଼ିଶା ଆସିବ ତାହେଲେ କ'ଣ ଓଡ଼ିଆ କହିପାରିବ ନାହିଁ। ତାହେଲେ ଆମେ କ'ଣ ଗୋଟେ ଦରକାର? ଗୋଟେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ କ'ଣ ଷ୍ଟାଣ୍ଡାର୍ଡ ଗୋଟେ ଲାଙ୍ଗୁଏଜ କରିଦେଇଛି, କ'ଣ? ହିନ୍ଦୀ। ମାନେ ଆମେ ଯୋଉ କଥାଟା ବୁଝିପାରିବାନି କିମ୍ବା ସେମାନେ ଯୋଉ କଥାଟା ବୁଝିପାରିବାନି, ଆମର କମନ ଭାଷା ଗୋଟେ ବା କମନ ଲାଙ୍ଗୁଏଜ ହବ ହିନ୍ଦୀ। ହିନ୍ଦୀଟା କଲେ ସେ ବୁଝିବ, ଆମେ ବୁଝିବା, ବୁଝିଲା? ସେଇଭଳିଆ ଆମର ଇଏ ବ୍ରିଟିଶ, ରସିଆନ, ଆମେରିକା ମାନେ ଗୋଟେ ଗୋଟେ ଦେଶ, ତାଙ୍କ ଇଂଲିଶ ଆଉ ଆମ ଯେତେବେଳେ ତାଙ୍କ ଦେଶକୁ ଆମେ ଯାଇକି ଆମ ଇଂଲିଶ କହିବା କିମ୍ବା ଆମ ଦେଶକୁ ଯାଇକି ସେ ଆମ ଇଂଲିଶ କହିବେ, ଆମେ ବୁଝିପାରିବାନି। ତେଣୁ ଗୋଟେ ଷ୍ଟାଣ୍ଡାର୍ଡ ୟୁନିଟ୍ ଅଛି ହେଲା। ତେଣୁ ଷ୍ଟାଣ୍ଡାର୍ଡ ବା ଇଣ୍ଟରନ୍ୟାସନାଲ ବା ତାକୁ କ'ଣ କୁହାଯାଏ? SI unit. MKS system also known as କ'ଣ? SI unit. କ'ଣ? SI unit ବା international system of unit. MKS ସିଷ୍ଟମକୁ ଅଲସୋ କୁହାଯାଏ ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟ୍ ବା SI unit. ତ SI unit କ'ଣ ହେଲା? ହେଡିଂ ଦ SI unit. ତ ପିଲେ, ଇଣ୍ଟରନ୍ୟାସନାଲ ସିଷ୍ଟମ ୟୁନିଟ୍ ବା SI unit, ଏଟାକୁ କ'ଣ MKS ଟାକୁ ମଧ୍ୟ SI unit କୁହାଯାଏ। ତେଣୁକରି SI ୟୁନିଟ୍ରେ ମାସଟାକୁ, ମାସର ୟୁନିଟ୍ କ'ଣ? କେଜି ହେଲା। ଲେନ୍ଥର ୟୁନିଟ୍ ମିଟର ଜାଣିଥିବ, M। Time second, electric current ampere ବା ଏ। ଆମାଉଣ୍ଟ ଅଫ ଆମ୍ପିୟର ତାର ସିମ୍ବଲ ହେଉଛି କ'ଣ? ଏ। ଏମାଉଣ୍ଟ ଅଫ ସବଷ୍ଟାନ୍ସ ମୋଲ ବା MOL ତାର ସିମ୍ବଲ। ସେଭଳିଆ ଲୁମିନସ୍ ଇଣ୍ଟେନ୍ସିଟି ତାର କ'ଣ ହେଲା? ତାର ୟୁନିଟ୍ ହେଉଛି କ୍ୟାଣ୍ଡେଲ ବା CD, ବୁଝିଲା? ଆଉ ଗୋଟେ ଆ ବାଦ ବି ଅଛି ହେଲା, supplementary SI unit. Supplementary SI unit ମାନେ କ'ଣ ବୁଝିଲା? ଧର ଆମେ ବୋର୍ଡ ଏକ୍ଜାମ ଦଉଛେ, 10th board exam ଦଉଛେ, ଧର ସପୋଜ କରି ଗୋଟେ ଫେଲ୍ ହେଇଗଲା ବା ଗୋଟେ କୋଉ ଗୋଟେ ପେପରରେ ବ୍ୟାକ୍ ଲାଗିଗଲା, ତାହେଲେ କ'ଣ ଆମେ ଏକ୍ଜାମ ଦଉଛନ୍ତି? ସପ୍ଲିମେଣ୍ଟାରୀ ଏକ୍ଜାମ ଦଉଛନ୍ତି। ତା ଅର୍ଥ ଏଇତିକ ଆମର ଫାଷ୍ଟ ବାହାରି ଯାଇଥିଲା, ଆ ବାଦେ ଆ ପରେ ଆଉ କିଛି ଦିଟା ଏମିତି ବାହାରି, ତାକୁ କୁହାଯାଏ ସପ୍ଲିମେଣ୍ଟାରୀ SI unit, ବୁଝିଲା? ସପ୍ଲିମେଣ୍ଟାରୀ କ'ଣ? ପଛରେ ଯୋଉଟା ବାହାରେ, ବୁଝିଲା? ଏଇଟା ତ ବାହାରିଲା, ଏଇ ଆମର ଏଇଟା ବାହାରିଗଲା, ତାପରେ ଆମର ଅଛି ସପ୍ଲିମେଣ୍ଟାରୀ SI unit. ତ ସପ୍ଲିମେଣ୍ଟାରୀ SI unit କ'ଣ? ତାର ଦିଟା ୟୁନିଟ୍ ଅଛି ହେଲା। ତ ହେଡିଂ ଦିଅ ସପ୍ଲିମେଣ୍ଟାରୀ ସିଷ୍ଟମ ଅଫ ୟୁନିଟ୍ ବା SI unit. ତ ସପ୍ଲିମେଣ୍ଟାରୀ ସିଷ୍ଟମ ଦୁଇ ପ୍ରକାର ହେଲା, ଗୋଟେ ହେଲା ପ୍ଲେନ୍ ଆଙ୍ଗେଲ, ଆଉ ଗୋଟେ ହେଲା ସଲିଡ୍ ଆଙ୍ଗେଲ। ପ୍ଲେନ୍ ଆଙ୍ଗେଲ କ'ଣ? ଆମର ସେଇ ଯୋଉ ନର୍ମାଲ 30 degree, 45 degree, 90 degree, ଏଗୁଡ଼ା କଥା ପ୍ଲେନ୍ ଆଙ୍ଗେଲ, ବୁଝିଲା? ସଲିଡ୍ ଆଙ୍ଗେଲ କ'ଣ? ଆଗକୁ ପଢ଼ିବା, ବୁଝିଲା? ତ ପ୍ଲେନ୍ ଆଙ୍ଗେଲର ହେଲା କ'ଣ ୟୁନିଟ୍ ହେଉଛି ରେଡ଼ିଆନ ବା RAD। Solid ଆଙ୍ଗେଲର ୟୁନିଟ୍ ହେଉଛି ଷ୍ଟେରେଡ଼ିଆନ ବା SR, ବୁଝିଲା? ଇଏ ହେଉଛି ୟୁନିଟ୍ କିଛି। ଠିକ୍ ଅଛି ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ରମଣ ଆଡଭାନ୍ସ ଫିଜିକ୍ସ କି ଲାଇକ୍, ସବସ୍କ୍ରାଇବ୍ କରିବ। ଯଦି କୌଣସି ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ଦେବ, ଟ୍ରାଏ କରିବା ଆମେ ତୁମକୁ ସଲ୍ଭ କରି ଦେବା। Thank you.